ନବ ଦାସ ହତ୍ୟାକାଣ୍ଡ ନେଇ ଜୟନାରାୟଣଙ୍କ ବିସ୍ଫୋରକ ମନ୍ତବ୍ୟ। ମୃତ୍ୟୁର 4 ଦିନ ପୂର୍ବରୁ କଣ କଥା ହୋଇଥିଲେ ପ୍ରଣବ ପ୍ରକାଶ ଦାସ ଓ 5ଟି ସଚିବ? ଯାଞ୍ଚ କରାଯାଉ ଉଭୟଙ୍କ କଲ୍ ରେକର୍ଡ। ସେପଟେ ନବ ଦାସଙ୍କୁ ଗୋପାଳ ଫାୟାରିଂ କରୁଥିବାର ସାଇଡ୍ ଭିଜୁଆଲ ହେଲା ଭାଇରାଲ। ନବ ଦାସଙ୍କ ହତ୍ୟାକୁ ନେଇ ଝିଅ ଦୀପାଳିଙ୍କ ଅନୁରୋଧ। ବାପାଙ୍କ ହତ୍ୟାକୁ ନେଇ କରା ନଯାଉ ରାଜନୀତି। ହାତ ଯୋଡ଼ି କଲେ ନିବେଦନ। କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତକୁ ଅପେକ୍ଷା କରିଛୁ। ବଜେଟ୍ ଅଧିବେଶନ ଆରମ୍ଭରୁ ହଙ୍ଗାମା। ରାଜ୍ୟପାଳଙ୍କ ଅଭିଭାଷଣକୁ ବର୍ଜନ କରି ବିରୋଧୀଙ୍କ କକ୍ଷ ତ୍ୟାଗ। ଦିବଂଗତ ବିଧାୟକଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଆସନ୍ତାକାଲି ପର୍ଯ୍ୟନ୍ତ ଗୃହ ମୁଲତବୀ। ପରିବହନ ବିଭାଗର ଅଜବ ତ୍ରୁଟି। ରାଜଗାଙ୍ଗପୁରର ଜଣେ ସ୍କୁଟି ଚାଳକଙ୍କୁ ସିଟ୍ ବେଲ୍ଟ ନ ବାନ୍ଧିବା ଅଭିଯୋଗରେ 1000 ଟଙ୍କା ଚାଲାଣ। ତ୍ରୁଟି ନେଇ ଝାରସୁଗୁଡ଼ା ଏମଭିଆଇଙ୍କ ନିକଟରେ ଫେରାଦ ହେଲେ ସ୍କୁଟି ମାଲିକ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ମଧ୍ୟ କଲେ ଅବଗତ। ରାଜଧାନୀରେ ଆଶାକର୍ମୀଙ୍କ ବିକ୍ଷୋଭ। ଦରମା ବୃଦ୍ଧି, ନିୟମିତ କର୍ମଚାରୀର ମାନ୍ୟତା, ପେନ୍ସନ ଭଳି 21 ଦଫା ଦାବି ପୂରଣ ପାଇଁ ଗର୍ଜନ। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବିଧାନସଭା ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ। ତୁର୍କୀରେ ପ୍ରଳୟଙ୍କାରୀ ଭୂମିକମ୍ପରେ ପ୍ରଭାବିତଙ୍କୁ ସେନାର ମେଡିକାଲ ଟିମ୍ର ସାହାଯ୍ୟକୁ ଚାରିଆଡୁ ପ୍ରଶଂସା। ସ୍ୱଦେଶ ଫେରିବା ପରେ ସମ୍ବର୍ଦ୍ଧିତ କଲେ ସ୍ଥଳ ସେନା ମୁଖ୍ୟ। ମାତ୍ର 6 ଘଣ୍ଟାରେ ଅସ୍ଥାୟୀ ମେଡିକାଲ କରି 2600ରୁ ଅଧିକ ଲୋକଙ୍କୁ କରିଥିଲେ ଚିକିତ୍ସା। ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡ କଣ୍ଟ୍ରୋଭର୍ସିଆଲ ଯୋଡ଼ି। ବଲିଉଡ ଫିଟନେସ୍ କୁଇନ୍ ମଲାଇକା ଆରୋରା ଓ ସୁପରମ୍ୟାନ ଅର୍ଜୁନ କପୁର କରିବେ ନିର୍ବନ୍ଧ। ପ୍ୟାରିସର ଆଇଫିଲ ଟାୱାରରେ ନିର୍ବନ୍ଧକୁ ନେଇ ଚର୍ଚ୍ଚା। ନିଜଠୁ 12 ବର୍ଷ ବୟସରେ ବଡ଼ ମଲାଇକାକୁ ଡେଟ୍ କରୁଛନ୍ତି ଅର୍ଜୁନ। ପରଲୋକରେ ବର୍ଷିୟାନ ଅଭିନେତ୍ରୀ ବେଲା ବୋଷ। 79 ବର୍ଷ ବୟସରେ ଅଭିନେତ୍ରୀ ତଥା ଶାସ୍ତ୍ରୀୟ ନୃତ୍ୟଶିଳ୍ପୀଙ୍କ ବାସଭବନରେ ଦେହାନ୍ତ। 1950ରୁ 1980 ଦଶକ ମଧ୍ୟରେ 200ରୁ ଅଧିକ ଫିଲ୍ମରେ କରିଛନ୍ତି ଅଭିନୟ। ଟିମ୍ ଅଷ୍ଟ୍ରେଲିଆକୁ ଝଟକା। ଆହତଜନିତ ସମସ୍ୟା କାରଣରୁ ବାକି ଦୁଇଟି ଟେଷ୍ଟରୁ ବାଦ୍ ପଡ଼ିଲେ ଓପନିଂ ବ୍ୟାଟର ଡେଭିଡ ୱାର୍ଣ୍ଣର। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ଚାରୋଟି ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି। ରାଜଧାନୀରେ ବଢୁଛି ତାତି। ଆଜି ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 37.6 ଡିଗ୍ରୀ ରେକର୍ଡ। ତାତି ବଢିବା ନେଇ ଅନୁମାନ।